ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଅମୃତର ସନ୍ତାନ ବାଏ ଗୋପୀନାଥ ମହାନ୍ତି। ପଢୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜିଜ୍ଞାସା ଅନ୍ତର୍ଗତ ପୁସ୍ତକ ଅମୃତର ସନ୍ତାନର ଆଉ କିଛି ଅଂଶ। ପୃଷ୍ଠା 144, ଭାଗ 37। ଗାଁ ସେମୁଣ୍ଡେ ସେହି ଦଦରା ଘରର ଅମରା ଅଗଣାରେ ହାତ ଉପରେ ଗାଲ ଥୋଇ ଦେଇ ବସି ବସିକା ସୋନାଦେଇ ଭାବେ, କିଏ କେତେକର, କିଏ ତାର। ସେହିପରି ତାର ଫଟାତୁଟା ଲୁଗା, ସେହିପରି ତାର ଅଲରା ବାଳ ଆଉ ଚାହାଣୀ। ନିତିଦିନର ନିଛାଟିଆ ନିରିମାଖି ଜୀବନର ଭାବନାରେ ବୋଝ ବୋଝ ଭାରି ଭାର। କେବେ ବାପଘରେ ସେ ହସିଥିଲା, ଫୁଲ ନାଇଁଥିଲା, କେବେ କେତେ ଆଶାୟୀ ତରୁଣ ଚାହିଁ ବସିଥିଲେ ତାର ସେ କାଳର ମୁହଁକୁ। ତାପରେ ଜୁଆରରେ ଭଟ୍ଟା, ନିପାରଗ ସ୍ୱାମୀ ବାଲମୁଣ୍ଡା। ଭୁଲ କାଟୁଥିବା ବେଳେ ପହିଲେ କେଇଦିନ। ମନ ମାତେ, ଦେହ ତାତେ, ଆକୁଳ ହୋଇ ଅଣ୍ଡାଳି ଅଣ୍ଡାଳି ହାତରେ ଥାପୁଡ଼ାଏ, ହାତରେ ପଡ଼ୁଥାଏ କେବଳ ଡୁଙ୍ଗା ବାଲି। ଅଭାବ ମେଣ୍ଟେ ନାହିଁ। ତାପରେ ମଡ଼ା ବାଟରେ ଗୋଡ଼ ପଡ଼ିଯାଏ ଛାଁକୁ ଛାଁ। ସବୁ ଲୁଚି ରହେ ଉଦ୍ବେଗ ଆଉ ଇଚ୍ଛା। ଜୀବନଟା ବେଶ୍ ଭୁଲି ହୋଇଥିଲା ତାର ନିପାରଗ ସ୍ୱାମୀ, ଶ୍ୱଶୁର, ଦିଅର। ସେମାନେ ଚୋର ହୁଅନ୍ତୁ, ଭିକାରୀ ହୁଅନ୍ତୁ, ତାଙ୍କର ଭଙ୍ଗାରୁଜା ଘରକରଣା ଭିତରେ କେନ୍ଦ୍ର ସେ ସୋନାଦେଇ। ସଂସାର ଚଳେଇବାର ଆନନ୍ଦ ବଳିପଡ଼େ ପାଇବାର ଆନନ୍ଦଠୁ। ଦିନ ଭୁଲି ହୁଏ। ସେହିପରି କେତେ ପୁରୁଷ, କେତେ ସ୍ତ୍ରୀ। ପୃଷ୍ଠା 145। କିନ୍ତୁ କେବେ କିଏ ଅତୀତ ମନର ସ୍ମାରକ ଚିଠି ପରି ପବନରେ ଉଡ଼ି ଉଡ଼ି ଆସେ, କହେ ମୁଁ ଚିହ୍ନିଛି। କେବେ ପାଣିପାଗର ସୁଯୋଗରୁ ଥୁଣ୍ଟା ଗଣ୍ଡି ଉପରେ ବିନା ପତ୍ରରେ ବଉଳ ଗୁଜୁରେ। ପୁଣି ସବୁ ମନେ ପଡ଼େ, ମୁଣ୍ଡରେ ଚଢ଼େ ଅତୀତର ପ୍ରେତ। ଯମୁନା ଜୁଆଣି ବହେ। ଦିଉଡ଼ୁ ସାଉନ୍ତା, ଗାଁର ସାଉନ୍ତା, କାରଣ ଥାଉ କାରଣ ନଥାଉ, ବାଁରେଇ ହୋଇ ବାରିକ ବୁଢ଼ାକୁ ଡାକି ଡାକିକା ଯାଏ। ଠିକ୍ ପଛେ ପଛେ ଖୋଜି ଖୋଜିକା ଆସେ ଲେଞ୍ଜୁ କନ୍ଧ। ଚାଲିଯାଏ ନାହିଁ, ଅଟକି ରହେ। ସୋନାଦେଇ ପାଖକୁ ଚାଲିଆସି ଅତି କଅଁଳ ହୋଇ ଦୁଃଖ ସୁଖ ହୁଏ। ସବୁବେଳେ ତା ମୁହଁରୁ ହସ। ହସରେ ହସରେ ଉଡ଼େଇ ଦେବାକୁ ଚାହେଁ ସୋନାଦେଇର ଦୁଃଖ। ପୁରୁଷ କେବେ ଖୋଜି ଆସେ ସ୍ତ୍ରୀ ତା ବୁଝେ। କହିବା ଦରକାର ପଡ଼େ ନାହିଁ। ସୋନାଦେଇ ବୁଝେ। ଖାଲି ଭାବେ। ମନ ଉପରୁ ଖୋଳପା ଗୋଟାକ ପରେ ଗୋଟାଏ ଛାଡ଼ି ଛାଡ଼ିକା ବାହାରି ଆସେ ଅତୀତ ମନର, ଯେତେବେଳେ ସେ ବନ୍ଧା ହୋଇ ନଥିଲା, ଥିଲା ସ୍ୱୟଂବରା। କେଲାର ଗାଁର ଗର୍ଜନ ଡମ୍ବ ଓରଫ ରାଫାଏଲ କିଷ୍ଟାନ ତାର ବାପା। ବହୁତ ପ୍ରସିଦ୍ଧ ଡମ୍ବ କୁଦା ଦଳର ଝିଅ ସେ। ପ୍ରାଚୀନ କାଳରୁ ଡମ୍ବ ଜାତିର ପେସା ଗୋରୁ ଚୋରି, ସିନ୍ଧ, ଠକାମି, ଡକାଇତି, ବାଟମାରଣା ଇତ୍ୟାଦି। ଏହିପରିକି ପ୍ରଥା ଅଛି ଯେ ପୁଅଟିଏ ଜନ୍ମ ହେଲେ କାନ୍ଥରେ ଠାଏ ଗାତ ଖୋଳି ତହିଁରେ ତାର ମୁଣ୍ଡ ଭର୍ତ୍ତି କରି ଗୋଟିଏ ପୂଜା କରାହୁଏ, ଯେପରିକି ସେ ସିନ୍ଧ କାମରେ ପରେ ଖୁବ୍ ଧୁରନ୍ଧର ହେବ। ଏହି ପ୍ରାଚୀନ ବୃତ୍ତି ସେମାନଙ୍କର ରାମାୟଣ କାଳରେ ମଧ୍ୟ ମହଜୁଦ ଥିଲା। ସେ କାଳର ଡମ୍ବବୀର କବି ରତ୍ନାକର, ପରେ ସେ ହେଲେ ବାଲ୍ମୀକି ଏବଂ ତାଙ୍କର ନାମ ଅନୁସାରେ ମତ୍ସ୍ୟକୁଣ୍ଡ ଉଡ୍ରଗଡ଼ ଅଞ୍ଚଳର ଡମ୍ବମାନେ ବାଲ୍ମୀକି ବୋଲାଇଲେ। କୂଳ ବେଉସାର ପ୍ରସାର ସକାଶେ ଡମ୍ବର ଘରକରଣା, ତେଣୁ ଡମ୍ବ ପିଲାଏ ବିନା କାମରେ ଏଣେ ତେଣେ ବୁଲୁଥାନ୍ତି। ଡମ୍ବ ସ୍ତ୍ରୀ ଲୋକମାନେ ଛୋଟ ପସରା ମୁଣ୍ଡେଇ ହାଟକୁ ହାଟ ବୁଲନ୍ତି। ଡମ୍ବ ପୁରୁଷମାନେ ତାସ କରିବାକୁ ଘୃଣା କରନ୍ତି। ଏହି ଚୋରିର ଉନ୍ନତତର ପ୍ରକାଶ ଦଳବନ୍ଧା ଅସ୍ତ୍ରଶସ୍ତ୍ର ଧରି ଡକାଇତି, ହାଟ ଜୁରିବା, ହାଟ ବାଟ ଜୁରିବା, ଗାଜୁରିବା। ପୁଲିସର ଚାପ ବଳି ପଡ଼ିବା ପୂର୍ବରୁ ବଣୁଆ ମାଳ ଭିତରେ ଦଳ ଦଳ ଜୁରିଆ ଥିଲେ। ହାଟକୁ ଶଗଡ଼ ଚାଲିଲା ବେଳେ ବାଟରେ ଲୁଟି କରୁଥିଲେ। ଦିନ ଦ୍ୱିପହରେ ଗାଁ ଲୋକେ କ୍ଷେତକୁ ଯାଇଥିଲା ବେଳେ କି ହାଟକୁ ଯାଇଥିଲା ବେଳେ ଗାଁ ଲୁଟି ନିଆଁ ଲଗେଇ ଦେଉଥିଲେ। ଏହିପରି କରି କେତେ ଜାଗାରେ ତାଙ୍କର ଦଖଲ ଥିଲା, ଗଡ଼ ବସେଇଥିଲେ। ସେମିଳିଗୁଡ଼ାର ଭଙ୍ଗା ଡମ୍ବଦୁର୍ଗ ତାର ସ୍ମାରକ। କନ୍ଧମାନଙ୍କ ସଙ୍ଗେ ସଂଘର୍ଷ ହୋଇଥିଲା। ଫୁଲବେଡ଼ାରେ ଓ ପଞ୍ଚଡ଼ାରେ ଯୁଦ୍ଧ ହୋଇ ସେଠି କନ୍ଧ ଡମ୍ବମାନଙ୍କୁ ନିପାତ କରିଥିଲେ। କେଲାର ଗାଁ ପଞ୍ଚଡ଼ା ଅଞ୍ଚଳରେ କାକିରଗୁମ୍ବା ପାଖରେ। ପୃଷ୍ଠା 146। ଏମାନଙ୍କର କଳ୍ପନା ଶକ୍ତିର ବଳ ମୂଳରୁ ତାହା ସହିତ ମିଶିଯାଏ ସାଧୁ ପରିଶ୍ରମ ପ୍ରତି ଅତି ବିମୁଖ ମନୋଭାବ। ଦୁଇଟା ଶକ୍ତିର ମଝିଏ ମଝିଏ ବଙ୍କା ବାଟରେ ଠେଲି ହୋଇଯାଏ ଡମ୍ବ। ପଦେ ପଦକେ ମିଛ ବାହାରେ, ବିକୃତ ମନ ବଂଶ ପରମ୍ପରାକ୍ରମେ ଗଢ଼ି ଚାଲେ। ଫନ୍ଦି ଫିକର ହୁଏ ଡମ୍ବ ଜାତିଗଡ଼ ଗୁଣ। ଆଖି ସବୁବେଳେ ପରର ଜିନିଷ ଉପରେ। ଚାଷକୁ ଇଚ୍ଛା ନାହିଁ, ତେଣୁ ଗୋରୁ କେବଳ ଭୋଜ୍ୟ ବସ୍ତୁ। ଯେଉଁଠି ସୁବିଧା ମିଳିଲା ସେଠି ଚୋରି କର। ଟାଙ୍ଗିଆ ମୁଣ୍ଡରେ ଦି ଶିଙ୍ଗ ମଝିରେ ଲଗାଅ ବାହାରେ, ତାପରେ ଛାଲ ଛଡ଼େଇ ନେଇ ହାଟରେ ବିକ୍ରି କରିବାକୁ ବହୁତ ହାଟ ଅଛି। ଯାହା ଆପଣାର ଝାଳବୁହା ମାଲ ନୁହେଁ, ତାର ଖର୍ଚ୍ଚରେ କୌଣସି କଷାକଷି ନାହିଁ। ତେଣୁ କେବଳ ଦାୟିତ୍ୱହୀନ ଭୋଗର ଘରକରଣା ଘରେ ବାହାରେ। ସବୁବେଳେ ମଦ ମାଂସ। ପୁରୁଷଙ୍କ ଚେହେରା ପ୍ରକାଣ୍ଡ ହୁଏ, ମୁହଁର ଠାଣି ନୃଶଂସ, ଅବିଶ୍ୱାସୀ। ସ୍ତ୍ରୀର ବଢ଼ିଆଳ ଦେହ, ତାର ଦ୍ୟୋତନା କେବଳ ଅଳସ ପାଶବିକତା। ଘରକରଣାରେ କଳିଗୋଳ, କୋଳାହଳ। ଦାମ୍ପତ୍ୟ ଡୋର ଅତି ସରୁ, ଅଳ୍ପକେ ଛିଣ୍ଡିଯାଏ। ସହିବା ଶକ୍ତି ବଡ଼ ଅଭାବ। ସବୁ ସ୍ୱାମୀ ବଞ୍ଚିଥିଲେ ସୁଦ୍ଧା ବଦଳାଇ ବଦଳାଇ ଗୋଟାକ ପରେ ଗୋଟାଏ ହୋଇ ବାହାଘର ହେବା ଦେଖାଯାଏ ଏହି ଜାତିରେ। ଚରିତ୍ରହୀନତାର ଚରମ ସୀମା ଏଠି। ସ୍ତ୍ରୀ ପୁରୁଷ ଉଭୟଙ୍କ ଚେଷ୍ଟା ଆଉ ଉଦ୍ଦେଶ୍ୟ କେବଳ କ୍ଷଣିକ ସୁଖ। ପୁରୁଷ ଲାଙ୍ଗୁଡ଼ା, ସ୍ତ୍ରୀ ବିପଟି। ବାଟ ଚାଲିଲେ ସ୍ତ୍ରୀ ଦେହକୁ ଦୋହଲେଇ ହାବଭାବ ଦେଖାଇଯାଏ। ସବୁବେଳେ ଅଶାନ୍ତ ସେ। ଜୀବନ ଧାରଣା କାର୍ଯ୍ୟରେ ମିଛ ଏମାନଙ୍କର ପ୍ରଧାନ ଗତି ହୋଇଥିବାରୁ କଥାବାର୍ତ୍ତାରେ ସବୁବେଳେ ବାକ୍ଚାତୁରୀ ଫୁଟେ। ଡମ୍ବ ବହୁତ କହେ। କଥା କହିଲେ ଉଦ୍ଦେଶ୍ୟ ରହେ ପରର କିପରି ବିଶ୍ୱାସ ହେଉ। ତେଣୁ ତାର କଥା କହିବା ଗୋଟାଏ ଅଭିନୟ। ଅତି ବିନୟ ଦେଖାଯାଏ, ଅତି ଭକ୍ତି ଦେଖାଯାଏ। ନିଜର ଉଦ୍ଦେଶ୍ୟ ସାଧିବାକୁ ପର ପାଖେ ଅତି ତଳକୁ ସେ ଖସିପାରେ। ସେ ବିଚିତ୍ର, ସେ ମାୟାବୀ, ମାଳର କାଉ। ଯେତେବେଳେ ପୁଲିସର ପ୍ରତାପ ଏତେ ଭିତରକୁ ଭେଦି ନଥିଲା, ଅଭାବ ନଥିଲା। କେତେବେଳେ ଭଲ ଲୁଗାପଟା ଆସି ପହଞ୍ଚିଯାଏ, କେତେବେଳେ ଆଉ କେଉଁ କଥା। ସବୁଦିନେ ମାଉଁସ ଭାତ। ରାତି ରାତି ଗାଁରୁ ଲୋକେ ହାତ ହତିଆର ଧରି ବାହାରି ଚାଲିଯାଆନ୍ତି। ସ୍ତ୍ରୀ ଲୋକମାନେ ଅପେକ୍ଷା କରି ରହନ୍ତି। ସକାଳକୁ ଘର ପୂରେ। ଚାଉଳ ଦିନେ ଚାଉଳ, ମାଣ୍ଡିଆ ଦିନେ ମାଣ୍ଡିଆ, ଆଖୁ, ଗହମ, ତୈଳବୀଜ, ଦେଶର ସବୁ ଫସଲ ଆସେ। ସେଥି ସକାଶେ ଖରାଏ ତରାଏ କ୍ଷେତରେ ଖଟି ମରିବାକୁ ପଡ଼େ ନାହିଁ। ପୃଷ୍ଠା 147। ଯଦି କେଉଁଦିନ ଜଣେ କୁଆଡ଼େ ବୁଲି ବାହାରି ପଡ଼ିଛି, ସେ ଖାଲି ହାତରେ କେବେ ଫେରିବ ନାହିଁ। ଖାଲି ମୁଣ୍ଡର ଫିକର ଖେଳେଇଲେ ଅଣ୍ଟା ଭର୍ତ୍ତି। କେଉଁ ଗାଁରେ ଜଣେ କିଏ ନିଜର ପୋଷା ଛେଳି ମାରି ଭୋଜି କରୁଛି। ଗୋଟିକିଆ ଡମ୍ବ ଜଣେ ହାବୁଡ଼ି ଖାଲି ଧମକ ଦେଲା, ପୁଲିସରେ ରିପୋର୍ଟ ନ କରି କାହିଁକି ଛେଳି ମାଇଲୁ? ସେହି ଧମକରେ କିଛି ନିଜର ନିଜର ଉପାୟ କରିନେଲା। ଅମୀନବାବୁ ଗସ୍ତରେ ଗଲେ। ପଛେ ପଛେ ଡମ୍ବ ଯାଇ ଗାଁ ଗାଁକେ ବଟା ଅସୁଲ କରିନେଲା। ତାଙ୍କ ନାଁ କହି ଜିନିଷପତ୍ର ବୋହି ନେଇଗଲା, କ'ଣ ନା ଅମୀନବାବୁ ପଠେଇଛନ୍ତି। ପଞ୍ଝାଏ ଡମ୍ବ ପିଲା ଶିଖାଶିଖି ହୋଇ ପଇସା ଦେଇ ଚଳନ୍ତି ଶଗଡ଼ରେ ବସି ପଡ଼ିଲେ। କହିଲେ, ଆମେ ହାଟକୁ ଯିବୁ। ଅନ୍ଧାର ପଡ଼ିଲାରୁ ଅଧବାଟରେ ପଛ ଗାଡ଼ିରୁ ଜଣେ ପିଲା ପାଟିକଲା, ଚୋର ଚୋର। ସବୁ ଶଗଡ଼ିଆ ପଛକୁ ଦୌଡ଼ିଲେ। ଆଗର ଗାଡ଼ିରୁ ଶଗଡ଼ିଆଙ୍କ ଲୁଗା ଗାମୁଛା ପୋଟଳି ବନ୍ଧା ଡମ୍ବ ପିଲାଏ ଚିଲା ମାରିଲେ। ତାଲା ପଡ଼ିଲା, ଘରୁ ଚୋରି ହେଉଛି। ଦାଣ୍ଡ କବାଟରେ ତାଲା। କାନ୍ଥରେ ସାନ ଗାତଟିଏ କରି ପିଲାଏ ପଶି ବାରି କବାଟ ଖୋଲିଦେଲା। କାମ ଶେଷରେ ବାରି କବାଟ ବନ୍ଦ କରି ସେହି କଣାବାଟେ ଚାଲି ଆସିଲା। ବଡ଼ ଲୋକଙ୍କୁ ଧରିବାକୁ ଉପାୟ ନାହିଁ। କେତେ ଫନ୍ଦ। ଗାଁରେ ବସି ହସିବାକୁ ବହୁତ ବେଳ ମିଳେ। କ୍ରମେ କ୍ରମେ ପୁଲିସ ଭେଦିଗଲେ। ଡମ୍ବର ସ୍ୱରାଜ୍ୟ ଶେଷ ହେଲା। ହଳ ହଳ ହୋଇ ସମସ୍ତେ ବନ୍ଧା ହୋଇଗଲେ। ତାପରେ ନୂଆ ଆଇନ। ଥରେ ଚୋରି କଲେ ନଜରବନ୍ଦୀ। ରିପୋର୍ଟ ନ କରି ଗାଁ ବାହାରକୁ ଗୋଡ଼ କାଢ଼ିଲେ ପୁଣି ଜେଲ, କ୍ରିମିନାଲ ଟ୍ରାଏଲ। ଡମ୍ବ ଛିନ୍ଛତର ହୋଇଗଲେ। ବଡ଼ ବଡ଼ ଡମ୍ବ ଘର ଭାଙ୍ଗିଗଲା। ଅନେକ ଖ୍ରୀଷ୍ଟାନ ହୋଇଥିଲେ। କାଳେ ପାଦ୍ରୀ ସାହେବ ଆଇନ କବଳରୁ ରକ୍ଷା କରିବେ। ସେ ମୋହ ତୁଟିଗଲା। ଖ୍ରୀଷ୍ଟାନ ହେବା କମିଗଲା। ଦମନ ନୀତି, ନୂଆ ଆଇନର କ୍ରୂର ବିଧାନ, ଡମ୍ବ ଭାଙ୍ଗି ପଡ଼ିଲା।
ୟା ପରେ ଅନ୍ୟାନ୍ୟ ଜାତିଙ୍କ ଗାଁରେ ବୁଦ୍ଧିଦାତା, ବାରିକ ରୂପେ ଗୋରୁ ଜଗୁଆଳ ହୋଇ କି କୁଲି ମଜୁରିଆ ହୋଇ ଡମ୍ବମାନେ ଛିଟିକି ପଡ଼ିଲେ। ଚାଷ ଆରମ୍ଭ କଲେ। ଢୋଲ ବଜେଇବା, ମହୁରୀ ଫୁଙ୍କିବା, ଲୁଗା ବୁଣିବା, ଛାଲ ବିକିବା, ସାନ ସାନ ପସରା ଧରି ହାଟ ବୁଲିବା, ଡମ୍ବ ଜାତିର ଏହିସବୁ ଶାବକ କାମ ଅତିମାତ୍ରାରେ ବଢ଼ି ଚାଲିଲା। ଜୁରିଆ ବସି ପଡ଼ିଲା ସମାଜରେ। କିନ୍ତୁ ନିଜକୁ ଯେତେ ଲୁଚେଇଲେ ବି ପରର ନିଘା, ପରର ଘୃଣାରୁ ସେ ଅବ୍ୟାହତି ପାଇଲା ନାହିଁ। ଆପଣାର ପ୍ରବୃତ୍ତି ମଧ୍ୟ ତାକୁ ଛାଡ଼ିପାରିଲା ନାହିଁ। ଡମ୍ବ ଚୋରି ନ କରେ ଯେତେ, ନିନ୍ଦା ପାଏ ତାଠୁ ଅଧିକ। ଡମ୍ବ, ପାଣ, ଗଣ୍ଡା ଏମାନେ ଏକା ପାହାଡ଼ି ଜାତି। ଏକା ଚେହେରା, ଏକା ଜାତିଗତ ଗୁଣ। କୁଲଦୀପିଆ, ମହାନନ୍ଦିଆ, କାଟ୍ରି, ଟାଟ୍ରି, କମଲା, ଗରଡ଼ା, ବାଘ, ମୃଗ, ଖଗ, ମାଛ ଏହିପରି ଏମାନଙ୍କର ଗୋତ୍ର। ଅନ୍ୟାନ୍ୟ ବଣୁଆ ଜାତିଙ୍କ ପରି ଗାଁ ଶେଷରେ ଗୋତ୍ର ଯୋଡ଼ା ହୁଏ। ଏକା ଗୋତ୍ରରେ ବିବାହ ନିଷିଦ୍ଧ। ବିବାହର ପ୍ରାୟ ଏକ ପ୍ରଥା। ବରକନ୍ୟାଙ୍କ ମୁଣ୍ଡରେ ପାଣି ମାଠିଆ ଥୁଆ ହୁଏ। ପରସ୍ପରଙ୍କ ପାଦ ଆଙ୍ଗୁଠିକୁ ପାଦ ଆଙ୍ଗୁଠିରେ ମାଡ଼ି ଧରି ପରସ୍ପର ଛାପ ପକାପକି ହୁଅନ୍ତି। ତୁଠରେ ଗୋଟାଏ ପୂଜା ହୁଏ। ତାର ନାଁ ରାହୁ ପୂଜା।